ପ୍ରଥମେ ଜାଣିବା ମେଷ ରାଶି। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇପାରିବେ ଏବଂ ପାରିବାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। କର୍ମକ୍ଷେତ୍ରରେ କିଛି ଛୋଟ ସମସ୍ୟାକୁ ନେଇ ବାଧାବିଘ୍ନ ଦେଖାଦେଇପାରେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆର୍ଥିକ ସମସ୍ୟା ଲାଗି ରହିବ, କିନ୍ତୁ କର୍ମକ୍ଷେତ୍ରରେ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବେ। ନୂତନ ଯାନବାହନ କ୍ରୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ଶତ୍ରୁମାନେ ପରାଜିତ ହେବେ ଏବଂ ମିତ୍ରତାର ହାତ ବଢ଼ାଇବେ। ଘରକୁ ଅତିଥିଙ୍କର ଆଗମନ ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଦ୍ୟ ବାଣ୍ଟି ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ପାଇପାରିବେ। ବହୁ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟକୁ ପୂରଣ କରିବେ। ସାମାଜିକ କ୍ଷେତ୍ରରେ ଅପମାନ ପାଇବାର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ ସହିତ ପାରିବାରିକ ଜୀବନ ଖୁସି ରହିବ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ଗ୍ରାମଦେବୀଙ୍କୁ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ପାରିବାରିକ ସମସ୍ୟା ସମାଧାନ ହେଲେ ମଧ୍ୟ ମନସ୍ତାପରେ ରହିପାରନ୍ତି। ଛାତ୍ର ଛାତ୍ରୀମାନେ ପାଠପଢ଼ାକୁ ନେଇ ବ୍ୟସ୍ତ ବିବ୍ରତ ହେବେ। କର୍ମକ୍ଷେତ୍ରରେ ମାନସମ୍ମାନ ମିଳିବ ଏବଂ ଭାଗ୍ୟ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପାଇପାରିବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ମଥାରେ ଶ୍ଵେତ ଚନ୍ଦନ ଧାରଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ପେଟ ଜନିତ ସମସ୍ୟା ସୃଷ୍ଟି ହେବ। ଗୁପ୍ତ ଶତ୍ରୁ କର୍ମକ୍ଷେତ୍ରରେ ଅସୁବିଧାରେ ପକାଇ ପାରନ୍ତି। ପାରିବାରିକ ସମସ୍ୟା ଦେଖାଦେଲେ ମଧ୍ୟ ତାହାକୁ ଅତି ସହଜରେ ସମାଧାନ କରିପାରିବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ମିଠା ଖାଦ୍ୟ ଖାଆନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ଯାନବାହନ ଚଲାଇଲା ବେଳେ ସାବଧାନ ସହିତ ଯାଆନ୍ତୁ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭ ପାଇପାରିବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମ କ୍ଷେତ୍ରରେ ଖୁସି ଖବର ମିଳିବ ଓ ମାନସମ୍ମାନ ପ୍ରାପ୍ତି ହେବ। ନିଜର ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିପାରିବେ। କୌଣସି ଏକ ସମସ୍ୟାକୁ ନେଇ ମନରେ ଭୟ ସୃଷ୍ଟି ହେବ। କଳା କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ହେବ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ କୁଆ ପାରାଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟରେ ଅଚାନକ ଭାବେ ଅର୍ଥ ଲାଭର ଦେଖାଦେବ। କର୍ମ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ ଏବଂ ମାନସମ୍ମାନ ବୃଦ୍ଧି ହେବ। ଛାତ୍ର ଛାତ୍ରୀମାନେ ପାଠ ପଢ଼ାରେ ଉନ୍ନତି କରିବେ। ଆଜି ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ। ସମାଜ ସେବାରେ ଅଧିକ ସମୟ ଦେବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ କଦଳୀ ଗଛ ମୂଳରେ ହଳଦୀ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଗୁପ୍ତ ଶତ୍ରୁ ଜାଗ୍ରତ ହେବେ ଏବଂ ମନରେ ଭୟ ସୃଷ୍ଟି କରାଇବେ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିପାରେ। କାର୍ଯ୍ୟକ୍ଷେତ୍ରକୁ ନେଇ ମନସ୍ତାପ କରିବେ ଏବଂ ପାରିବାରିକ ଅଶାନ୍ତି ଓ ବାଦବିବାଦ ଦେଖାଦେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ କୁଆ ପାରାଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବ୍ୟବସାୟରେ ଅର୍ଥ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ମାନସମ୍ମାନ ଓ ଯଶ ପ୍ରାପ୍ତି ମିଳିବ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। ଯାନବାହନରେ ଗଲାବେଳେ ସାବଧାନ ସହିତ ଯାଆନ୍ତୁ। ନୂଆ ବନ୍ଧୁଙ୍କ ସହିତ ମିଳନ ହେବ ଏବଂ ସୁସ୍ୱାଦୁ ଭୋଜନ କରିବେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ନୂତନ କର୍ମ କରି ଅଚାନକ ଧନ ଲାଭର ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ମିଳିପାରିବାରୁ ମନ ଖୁସି ରହିବ। ନୂତନ ଯାନବାହନ ଓ ଭୂମି କ୍ରୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେବେ। ଛାତ୍ର ଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ, କିନ୍ତୁ ଆଜି ଦିନରେ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ନାହିଁ ବା ସ୍ୱାସ୍ଥ୍ୟ ଜନିତ ସମସ୍ୟା କିଛି ଦେଖାଦେଇପାରେ। ଆଜି ଦିନର ଅଶୁଦ୍ଧ କଢ଼ାଇବା ପାଇଁ ବାପା ମାଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ।